ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ ଘୂର୍ଣ୍ଣିଝଡ଼ର ରୂପ ନେଇଛି। ଗତକାଲି ମଧ୍ୟରାତ୍ରିରେ ଏହା ଗୋପାଳପୁର ଅତିକ୍ରମ କରିଛି। ପଶ୍ଚିମ ଉତ୍ତର ଦିଗରେ ଗତି କରି ଏହା ପଶ୍ଚିମ ମୁହାଁ ହୋଇଛି। ଏହା ବର୍ତ୍ତମାନ ଗୋପାଳପୁରଠାରୁ 40 କିଲୋମିଟର ଦୂରରେ ରହିଛି। ସ୍ଥଳଭାଗ ଛୁଇଁଲା ପରେ ଏହା କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ତେବେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। 9ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 2 ଦିନ ଧରି ବର୍ଷା ଲାଗି ରହିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ ଏବଂ ଗୋପାଳପୁର ବନ୍ଦରରେ 7 ନମ୍ବର ବିପଦ ସଂକେତ ଦିଆଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସତର୍କ କରାଯାଇଛି। ଲୋକେ ଆତଙ୍କିତ ହେବାରେ କୌଣସି କାରଣ ନାହିଁ ବୋଲି ଆଇଏମଡି ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଆମ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଆଗକୁ ପାଣିପାଗ କିଭଳି ରହିବ, ଏନେଇକି କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯେଉଁ ବଙ୍ଗୋପସାଗରରେ ଯେଉଁ ଡିପ୍ ଡିପ୍ରେସନ୍ ହୋଇଥିଲା ତାହା ଘୂର୍ଣ୍ଣିଝଡ଼ରେ ପରିଣତ ଅଲରେଡ଼ି ହେଇସାରିଛି। କାଲି ରାତିରେ ସ୍ଥଳଭାଗକୁ ଅଲରେଡ଼ି ଛୁଇଁ ସାରିଛି। ତାହା ମାନେ ବର୍ତ୍ତମାନ ସ୍ଥଳଭାଗକୁ ଛୁଇଁ ସାରିଲା ପରେ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ଲହରୀ ଜାରି ରହିଛି। ବର୍ତ୍ତମାନ ଟିଟିଲାଗଡ଼ରୁ ଛତିଶଗଡ଼ ଆଡ଼କୁ ମୁହାଁଉଛି ଏଇ ଘୂର୍ଣ୍ଣିଝଡ଼, ଯାହା ଆମେ କହିପାରିବା। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଶେଷଜ୍ଞ ଅଛନ୍ତି। ସାର୍, କ'ଣ କହିବେ, ଯେଉଁଭଳି ଭାବେ କାଲି ସ୍ଥଳଭାଗକୁ ଅଲରେଡ଼ି 12ଟାରୁ 1:30 ମଧ୍ୟରେ ଏହା ସ୍ଥଳଭାଗକୁ ଛୁଇଁଛି, ତେବେ ତା ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ପ୍ରଭାବ କେମିତି ରହିବ, ପବନର ପ୍ରଭାବ କେମିତି ରହିବ?
ଆମର ଯେଉଁ ଘୂର୍ଣ୍ଣିଝଡ଼ ଡାୟା ଯେଉଁଟା ଥିଲା ଆମର, ସେଇଟା ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଉତ୍ତର ଦେଇକି ନର୍ଥ ୱେଷ୍ଟ ଡାଇରେକ୍ସନ୍ ଯାଇକି ଆମର ପହଞ୍ଚିଛି ଇଣ୍ଟର ଓଡ଼ିଶା, ଯେଉଁଟାକି ଟିଟିଲାଗଡ଼ରୁ 65 କିଲୋମିଟର ଦୂରରେ ଅବସ୍ଥାନ କରିଛି ଏବଂ ସିଏ ଡିପ୍ ଡିପ୍ରେସନରେ ପରିଣତ ହେଇଛି ଏବେ, ଏବଂ କିଛି ସମୟ ପରେ ସେଇଟା ଡିପ୍ରେସନ୍ ଆଡ଼କୁ ବି ମୁହାଁଇବ। ତେଣୁ ଆମର ୟାର ପ୍ରଭାବରେ ବର୍ଷା ରହିବ କେଉଁଠି ନା ଆମର heavy to very heavy rainfall ରହିବ କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ମାଲକାନଗିରି ଆଉ ନୂଆପଡ଼ା। କିନ୍ତୁ ଆମର ଏଇଥିପାଇଁ ଏଇ ଜାଗାଟି ଅତ୍ୟଧିକ ପରିମାଣରେ ବର୍ଷା ହେବାର ରହିଛି। ଆମର ଏଠି ଆଲର୍ଟ ରଖିବା ପାଇଁ କୁହାହେଇଛି। ଆଉ କିଛି ଜାଗାରେ ଆମର ହେଭି ରେନଫଲ୍ ହେବାର ଅଛି, ଯେଉଁଟାକି ସେ ଜାଗା ଗୁଡ଼ାକ ହେଉଛି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର ଆଣ୍ଡ ମୟୂରଭଞ୍ଜ। ଆଉ ଅଲଗା ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ କାଁ ବା ମାନେ ହେଭି ରେନଫଲ୍ ହେବାର ଅଛି। କିନ୍ତୁ ଆମର ଫିସରମ୍ୟାନ୍ ମାନଙ୍କ ପାଇଁ କୁହାହେଇଛି ଯେ ଏବେ ନ ଯିବା ପାଇଁ। ଆଉ ଆମର ଯେଉଁ ବନ୍ଦରମାନଙ୍କୁ ବି LC3 ଆମର ଯେଉଁ ସିଗ୍ନାଲ୍ ଅଛି ସେଟାକୁ ହଷ୍ଟେଡ଼ କରିବା ପାଇଁ କୁହାହେଇଛି। ଡେଞ୍ଜର କମିଯାଇଛି, ଏବେ ଡେଞ୍ଜର ବେଶୀ କିଛି ନାହିଁ।
ସାର୍, ଏଇ ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ଏଇ ଯେଉଁ ବର୍ଷା ତ ରହିବ, ତା ସହିତ ପବନର ପ୍ରକୋପ ରହିବ କି? ପବନ ଘଣ୍ଟା ପ୍ରତି କେତେ କିଲୋମିଟର?
ପବନ ଆମର ରହିବ, ୱିଣ୍ଡ ରହିବ 40 to 50 kilometre, gusting 60 kilometre, ଯେଉଁଟା ଆୱାରଲି ରହିବ। ସେଥିରେ ଆମର ଏଇ ପବନ ଯୋଗୁଁ ଆମର ବିଶେଷ ଭାବରେ ମତ୍ସ୍ୟଜୀବୀମାନଙ୍କୁ ବି ବାରଣ କରାହେଇଛି ବଙ୍ଗୋପସାଗରକୁ ନ ଯିବା ପାଇଁ।
ଆଜ୍ଞା ସାର୍, ଆଉ ଗୋଟେ କଥା ହେଉଛି, ଯେହେତୁ ସମସ୍ତଙ୍କ ନଜର ବର୍ତ୍ତମାନ ଅଛି ପାଣିପାଗ କେନ୍ଦ୍ର ଉପରେ, ତା ସହିତ ଯେଉଁ ପାଣିପାଗର ସ୍ଥିତି କେମିତି ରହିଛି ସେ ସମ୍ପର୍କରେ, ତେବେ ସାଧା ମାନେ ସିଧାସଳଖ ଆମେ ଯଦି କହିପାରିବା, ତାହେଲେ ଆପଣ ଯେଉଁ ଦର୍ଶକ ଆମର ଅଛନ୍ତି ତାଙ୍କୁ କ'ଣ ଆପଣ କହିବେ କି ବର୍ଷାର ପ୍ରକୋପ କମିଯିବ କି ଚିନ୍ତା କରିବାର କିଛି ଆବଶ୍ୟକତା ରହିଛି?
ଚିନ୍ତା କରିବାର ବିଶେଷ କିଛି ଆବଶ୍ୟକତା ନାହିଁ, କାରଣ ଯେଉଁ ଚିନ୍ତା କରିବାର ଆବଶ୍ୟକତା ଥିଲା ଯେତେବେଳେ ଇଏ ସମୁଦ୍ର ଭିତରେ ଥାଏ ଆମର ଚିନ୍ତାର ଜନକ ବିଷୟ ଥାଏ। ବର୍ତ୍ତମାନ ଯଦି ଯେହେତୁ ସେ ସ୍ଥଳଭାଗରେ ପହଞ୍ଚିକି ଏବଂ ଉତ୍ତର ପଶ୍ଚିମ ଭାଗ ଦେଇ ଗତି କଲାଣି, ତେଣୁ ଆହୁରି ବି ସେ ନେକ୍ସଟ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏଣୁ ସେଇ ଦୃଷ୍ଟିରୁ ଆମର ଏତେ ଆଉ ବିଶେଷ ଆଶଙ୍କା କିଛି କରିବାର ନାହିଁ। ଆଉ କିଛି ପରିମାଣ ଟିକେ ଷ୍ଟ୍ରଙ୍ଗ ୱିଣ୍ଡ ରହିବ, ଯେଉଁଟାକି ସେତେ ବିଶେଷ କିଛି କ୍ଷତି କରିବ ନାହିଁ।
ନିହାତି ରୂପେ ଆମେ ଶୁଣୁଥିଲେ ଦକ୍ଷିଣ ଓଡ଼ିଶା କୁହନ୍ତୁ, ଉପକୂଳ ଓଡ଼ିଶା କୁହନ୍ତୁ, କିଛି କିଛି ସ୍ଥାନରେ ଅଧିକାଂଶ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଚିନ୍ତା କରିବାର କିଛି କାରଣ ନଥିଲେ ମଧ୍ୟ ସରକାରୀ ସ୍ତରରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ବିଏମ୍ସି ମଧ୍ୟ ଯେଉଁ ଛୁଟିକୁ ବାତିଲ କରିଛି, ଯେଉଁ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ଯୋଗ ଦେଇଛନ୍ତି। 5ଟି ଜିଲ୍ଲା ମଧ୍ୟ ରହିଛି ଯେଉଁଠି ଜିଲ୍ଲାପାଳ ମଧ୍ୟ ଛୁଟିକି ବାତିଲ କରିଛନ୍ତି। ତେବେ ସିଧାସଳଖ ଆମେ କହିପାରିବା କି ଯେଉଁ ଘୂର୍ଣ୍ଣିଝଡ଼କୁ ନେଇକି ସରକାରୀ ସ୍ତରରେ ମଧ୍ୟ ସମସ୍ତ ତତ୍ପରତା ଦେଖାଦେଇଛି, ସମସ୍ତେ କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଥିଲେ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଗୋପାଳପୁରରେ ସ୍ଥଳଭାଗ ଅତିକ୍ରମ କରିଛି ବାତ୍ୟା ଡାଏ ଏବଂ ତାର ପ୍ରଭାବରେ ଚାରିଆଡ଼େ ବର୍ଷା ଲାଗି ରହିଛି। ବିଶେଷ କରିକି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ଆଗକୁ ପାଣିପାଗ କିଭଳି ରହିବ, ବର୍ଷା କେମିତି ରହିବ, କେଉଁଠି ବର୍ଷାର ପରିମାଣ ଅଧିକ ରହିବ ବା ପବନର ବେଗ କେମିତି ରହିବ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।